ମହାପ୍ରଭୁ ଜଗତନାଥ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଯେଉଁ ଖୋଲିବା ପାଇଁ ଦୀର୍ଘ ଦିନ ଧରି ତର୍କ ବିତର୍କ ଥିଲା, ଆଜି ତାର ଅନ୍ତ ହେଇଛି। ତାକୁ ରତ୍ନଭଣ୍ଡାର ଖୋଲିଛି, କିନ୍ତୁ ଗଣତି ମଣତି ହେଇନାହିଁ। କାରଣ ଯେଉଁ ସମୟ ଏତେ କମ୍ ସମୟ ଭିତରେ ହେଇପାରିବନି, ଦୀର୍ଘ ଦିନ ସମୟ ଲାଗିବ। ରତ୍ନଭଣ୍ଡାର ରତ୍ନ ଆଗ ଅସ୍ଥାୟୀ ଘରକୁ ତାକୁ ଟ୍ରାନ୍ସଫର କରାଯିବ, ତାପରେ ରତ୍ନଭଣ୍ଡାରର ମରାମତି ଯେଉଁଟା ନିହାତି ଦରକାର ସେଟା କରାଯିବ, ତାପରେ ଗଣତି ମଣତି ବିଷୟରେ ଚିନ୍ତା କରାଯିବ ବୋଲି କରାଯାଉଛି। ତେଣୁ କେବଳ ଆଜି ଆରମ୍ଭ ମାତ୍ର। ଆଜି ଯେହେତୁ ପ୍ରଥମ ଘରର ଯେଉଁ ଭଣ୍ଡାର ଘରର ମହାପ୍ରଭୁଙ୍କ ଅଳଙ୍କାର ଥିଲା, ତାକୁ ମହାପ୍ରଭୁଙ୍କ ଭଣ୍ଡାର ଘରକୁ ଟ୍ରାନ୍ସଫର କରାଯାଇଛି। ଦ୍ୱିତୀୟ ଭଣ୍ଡାର ଯେହେତୁ ତାକୁ ଖୋଲିବାର ଅସୁବିଧା ହେଲା, ତାକୁ ଭାଙ୍ଗି ଦେଇଛନ୍ତି ଏବଂ କାଟି ଦେଇଛନ୍ତି। ତେଣୁକରି ସେ କିନ୍ତୁ ସେ ଘରର ଯେଉଁ ଅଛି ରତ୍ନଭଣ୍ଡାର ଯେଉଁଥିରେ ଅଛି ଆଲମାରି ଆଉ ସିନ୍ଦୁକରେ, ତାକୁ କୌଣସି ଯାଞ୍ଚ କରାଯାଏ ନାହିଁ। ତାକୁ ଆଗାମୀ ଦିନରେ ଗୋଟେ ଦିନ ଦେଖିକିରି କରିବେ, କାରଣ ଆଗାମୀ ଆସନ୍ତାକାଲି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଏବଂ ସୁନାବେଶ ଅଛି। ତେଣୁ ଏ ବିଷୟରେ ଆଉ ଏନେ କରାଯିବ ନାହିଁ। ଯେହେତୁ ରତ୍ନଭଣ୍ଡାର ଗୋଟେ ଲୋକଙ୍କ ମନରେ ଥିଲା ଖୋଲିବ ଖୋଲିବ, ଖୋଲିଲା, କିନ୍ତୁ ଗଣତି ମଣତି ସେ ଗୋଟେ ବହୁତ ବଡ଼ ଜିନିଷ, ସେଟାକୁ ହାଲକା ଭାବରେ ନ ନେଇ ତାକୁ ଗୁରୁତ୍ୱ ଭାବରେ ଚିନ୍ତା କରି ତାକୁ କରିବା ଦରକାର। କାରଣ ମହାପ୍ରଭୁ କୋଟି କୋଟି ଭକ୍ତଙ୍କ ମନରେ ସଞ୍ଚୟ ଅଛି। ତାକୁ ଯେଉଁ ଟିଭି ମାଧ୍ୟମରେ ପ୍ରଚାର କରାଯାଉଥିଲା ଯେ ମହାପ୍ରଭୁଙ୍କ ଭଣ୍ଡାର ଘରୁ କିଏ ନେଇଗଲା ନେଇଗଲା, ଏସବୁ ଭୁଲ ଧାରଣା ଯେଉଁ ମନ ଥିଲା ତା ଦୂର ହେବ ଯେତେବେଳେ ଗଣତି ମଣତି ହେଇଯିବ।
ହଁ, ଦୀର୍ଘ 46 ବର୍ଷ ହେଇଗଲା। ବର୍ତ୍ତମାନ ଯେଉଁ ଆମର ରତ୍ନଭଣ୍ଡାରର କ'ଣ ତାର ଯେଉଁ ସୁରକ୍ଷା, ଆଗରୁ ଯେତେବେଳେ ଥିଲେ ସେତେବେଳେ ରାଜା ମହାରାଜାମାନେ ସେସବୁ ସୁରକ୍ଷା ନେଉଥିଲେ, କ'ଣ କେମିତି ଅଛି କ'ଣ ନାହିଁ ତାର। ବର୍ତ୍ତମାନ ଧୀରେ ଧୀରେ ଯେତେ ଓଲ୍ଡ ହେଉଛି ସେତେ ପାଣି ଫାଣିର ବ୍ୟବସ୍ଥା, କ'ଣ ପାଣି ଗଳିଥିବ କି କ'ଣ କରିଥିବ, ତାର ନିରୀକ୍ଷା ପରୀକ୍ଷା ହେବା ଆବଶ୍ୟକ। ଏବଂ ସେ ସମୟରେ ବର୍ତ୍ତମାନ ଯେଉଁଭଳି ଭାବରେ ଯେଉଁ 4.5 କୋଟି ଓଡ଼ିଆ ବା ଏ ସାରା ବିଶ୍ୱ ଅନେଇଥିଲା କି କ'ଣ କେମିତି କ'ଣ ସୁରକ୍ଷା ଅଛି, ଠିକ୍ ଭାବରେ ଜିନିଷ ଅଛି କି ନାହିଁ, କ'ଣ କେମିତି ତାର ଅବସ୍ଥିତ, ତ ସେ ଜିନିଷଟା ହେଲା ବହୁତ ଆନନ୍ଦ କଥା, ବହୁତ ଆନନ୍ଦ ଏବଂ ସବୁ ସମସ୍ତେ ଆନନ୍ଦ। କାରଣ ଏଇ ଜିନିଷଟା ହେଲା ପରେ ଜଣାଯିବ, ଗଣତି ମଣତି ହେବ, କ'ଣ କେମିତି ତାର ବ୍ୟବସ୍ଥା ଅଛି, କେମିତି କ'ଣ ଅଛି, କିଛି ଅସୁବିଧା ନାହିଁ ତ, ସୁରକ୍ଷା ଠିକ୍ ଅଛି କି ନାହିଁ, ବାକି ସବୁ ଜିନିଷ ସବୁ ସମସ୍ତଙ୍କ ଲୋକାମୁଖକୁ ଆସିବ ଏବଂ ସମସ୍ତେ ଭକ୍ତ ଆନନ୍ଦିତ ହେବେ ଯେଉଁ ମହାପ୍ରଭୁଙ୍କର ଜିନିଷ ସବୁ ଠିକ୍ଠାକ୍ରେ ଅଛି, କୌଣସି ଅସୁବିଧା ନାହିଁ।
ରତ୍ନଭଣ୍ଡାର ଖୋଲା ହେଉଛି ଆଉ ଏତେ ଖୁସି ଲାଗୁଛି କହିବି ହେବନି। ଏତେ ବର୍ଷ ପରେ ଖୋଲୁଛି ରତ୍ନଭଣ୍ଡାର, ତ ସେଥିପାଇଁ ବହୁତ ଖୁସି। ତାର ଭିତରେ କେମିତି କ'ଣ ଅଛି ନାହିଁ ସେଟା ତର୍ଜମା କରାଯାଉ, କଲା ପରେ କେମିତି କ'ଣ ଅଛି ସୁରକ୍ଷିତ ଭାବରେ ରହୁ, ସେତିକି ମୁଁ କହୁଛି। ଜୟ ଜଗନ୍ନାଥ।
46 ଇୟର ଭିତରେ ଜଗନ୍ନାଥ ଆଜି ରତ୍ନ ଭଣ୍ଡାର ଖୋଲାଗଲା। ଆମେ ବହୁତ ଖୁସି। ବହୁତ ଦିନର ଅପେକ୍ଷା ଆଜି ଆମର ପୂରଣ ହେବାକୁ ଯାଉଛି। ଆମେ ବହୁତ ଖୁସି।